ସପ୍ରେମ ଜୟ ଜୀବ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ହେଉଛି ମାନବ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ। ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ମାନବ ଜନ୍ମ ବ୍ୟତୀତ ଆଉ କୌଣସି ଜନ୍ମରେ, କୌଣସି ଯୋନିରେ ଏ ଚାରିଟାର ଚରିତାର୍ଥ କରିହେବ ନାହିଁ। ତେଣୁ ମାନବ ଜନ୍ମ ଏକ ଗୁରୁତ୍ୱପୂର୍ଣ୍ଣ ଜନ୍ମ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମୟ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ କରିବାର ଅବଧି। ତ ଧର୍ମ କ'ଣ ଆଜ୍ଞା? ଧାରୟତେ ଇତି ଧର୍ମ। ଯାହାକୁ ଧାରଣ କଲେ ଆପଣଙ୍କର ଧାରଣ କରିବେ, ଧାରଣ କଲେ ଆପଣ ଉନ୍ନତି ହେଉଥିବ, ଡେ ଟୁ ଡେ, ଦିନକୁ ଦିନ ଉନ୍ନତି ହେଉଛି, ସବୁ ଧର୍ମ ଆଜ୍ଞା। ତେଣୁ ଯାହାକୁ ଧାରଣ କରିବେ, ଯେଉଁ ଜ୍ଞାନକୁ ଧାରଣ କରିବେ, ଯେଉଁ କର୍ମକୁ ଧାରଣ କରିବେ, ଯେଉଁ ସଂକଳ୍ପକୁ ଧାରଣ କରିବେ, ଯଦି ତାର ଆଉଟପୁଟ୍ ନିଶ୍ଚିତ ରୂପରେ ଉନ୍ନତିକର ହେଉଥିବ, ଭବିଷ୍ୟତ ଉଜ୍ଜଳମୟ ହେଉଥିବ, ତାହେଲେ ସେ ଧର୍ମ। ତେଣୁ ଧର୍ମ କ'ଣ ଆଜ୍ଞା? ତେଣୁ ଶାସ୍ତ୍ରକାରମାନେ କହିଲେ ସବୁ ବଡ଼ ଧର୍ମ ହେଲା ସ୍ୱଧର୍ମ। ସ୍ୱଧର୍ମ କ'ଣ? ଧର୍ମ ଆତ୍ମାର ସ୍ୱଧର୍ମ କ'ଣ? ସଚିଦାନନ୍ଦ ସିଏ। ତ ନିଜକୁ ଆଜ୍ଞା ଜାଣିବା ଆଜ୍ଞା, ସ୍ୱଧର୍ମକୁ ଜାଣିବା, ଆମେ ନିଜ ଧର୍ମକୁ ଜାଣିବା, ଯାହାକୁ ଧାରଣ କଲେ ଆପଣ ଉନ୍ନତି ହେବ। ତେଣୁ ଯେ ପର୍ଯ୍ୟନ୍ତ ଆପଣ ନିଜକୁ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଉନ୍ନତି ହେବନି ଆଜ୍ଞା। ପ୍ରଥମ ନିଜକୁ ଜାଣନ୍ତୁ, ଯେତେ କଷ୍ଟ ହେଉଛି ପଛେ ନିଜକୁ ଆବିଷ୍କାର କରନ୍ତୁ, ନିଜକୁ ଆପଣ ସେଇ ଜ୍ଞାନରେ ଜାଣନ୍ତୁ। ସା ବିଦ୍ୟା ଯାହା ବିମୁକ୍ତ, ତେଣୁ ସେ ବିଦ୍ୟାକୁ ଧାରଣ କରନ୍ତୁ ଯେଉଁ ବିଦ୍ୟା ଦ୍ୱାରା ଆପଣଙ୍କର ମୁକ୍ତି ପ୍ରାପ୍ତ ହେବେ। ଆପଣ ଯେଉଁ କର୍ମବନ୍ଧନ ଅଛି, କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଦ୍ୱେଷ, ଅହଙ୍କାର, ଯେଉଁ ଷଡ଼ରିପୁ ଅଛନ୍ତି ବା ଆପଣଙ୍କର ଯେଉଁ ଶତ୍ରୁ ଭିତରେ ଅଛନ୍ତି, ତାକୁ ପ୍ରଥମ ଜୟ କରନ୍ତୁ ନା। କାରଣ ସେ ପ୍ରତ୍ୟେକ ବ୍ୟକ୍ତିର ଶତ୍ରୁ। ଯିଏ ନିଜକୁ ଜିତି ନାହିଁ, ସେ ଦୁନିଆକୁ ଜିତି ପାରିବ ନାହିଁ। ତେଣୁ ପ୍ରଥମେ ଆମର କର୍ତ୍ତବ୍ୟ, ଆମେ ଯେଉଁ ବାହ୍ୟ ଶିକ୍ଷା ପାଉଛେ, ଯେଉଁ ସାଂସାରିକ ଶିକ୍ଷା ପାଉଛେ, ସିଏ ବି ଜରୁରୀ, କିନ୍ତୁ ତାହାଠୁ ଆହୁରି ଜରୁରୀ ଆଜ୍ଞା ଏ ଆଧ୍ୟାତ୍ମିକ ଶିକ୍ଷା। ଆଧ୍ୟାତ୍ମିକ ଶିକ୍ଷା ନିହାତି ଜରୁରୀ। କାରଣ ଆପଣ ବାହ୍ୟ ଶିକ୍ଷାରେ ଯେତେ ଉଚ୍ଚଶିକ୍ଷିତ ହୁଅନ୍ତୁ ପଛେ, ଯଦି ନିଜ ଅନ୍ତର୍ନିହିତ ଶିକ୍ଷା ନାହିଁ, ନିଜର ଭିତରେ ଯେଉଁ କାମ, କ୍ରୋଧ, ଲୋଭ ଅଛି, ଶତ୍ରୁମାନଙ୍କୁ ଦମନ କରିନାହାନ୍ତି, ତାହେଲେ ଆପଣଙ୍କର ଯେତେ ସବୁ ବାହ୍ୟ ଆଡ଼ମ୍ବର, ଯେଉଁ ଶିକ୍ଷା ଦୀକ୍ଷା, ସେ କ୍ଷଣିକ ମାତ୍ର। ଗୋଟିଏ ଆପଣଙ୍କର ଯେଉଁ ବାରୁଦ ଗଦା ଥାଏ, ଯଦି ଗୋଟିଏ ଡିଆସିଲି ମରାଯାଏ, ସେ ବାରୁଦ ଗଦା ବିସ୍ଫୋରିତ ହେଇଯାଏ, ବିସ୍ଫୋରଣ ହେଇଯାଏ, ନଷ୍ଟ ହେଇଯାଏ। ତେଣୁକରି ଯଦି ଆପଣଙ୍କ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଈର୍ଷା ସାମାନ୍ୟତମ ଥିବ, ତାହେଲେ ଆପଣ ଯେତେ ପ୍ରକାର ସାମାଜିକ ଉଚ୍ଚ ପଦବୀରେ ଥାଆନ୍ତୁ, ଯେତେ ପ୍ରକାର ବୈଭବରେ ଥାଆନ୍ତୁ, ଆପଣ କିନ୍ତୁ ପ୍ରକୃତରେ ସେ ଆତ୍ମିକ ଶାନ୍ତି ପାଇପାରିବେ ନାହିଁ। ଗୋଟିଏ ମରୁ ମରିଚିକା ପଛରେ ଧାବମାନ କରୁଥିବେ। ତେଣୁ ସର୍ବପ୍ରଥମେ ମାନବ ମାତ୍ରକେ ନିଜକୁ ଆବିଷ୍କାର କରିବା ଜରୁରୀ। ନିଜ ଯେଉଁ ସ୍ୱଧର୍ମ, ସଚ୍ଚିତି ଆନନ୍ଦ ଅଛି, ଯେଉଁ ଆତ୍ମା ଅଛି, ଯେଉଁ ଆମ ଶରୀର ଭିତରେ ସର୍ବଶ୍ରେଷ୍ଠ ତତ୍ତ୍ୱ ଆତ୍ମତତ୍ତ୍ୱ, ତାକୁ ସେ ଜାଣିବାକୁ ପଡ଼ିବ। ଯେତେ ସମୟ ସାପେକ୍ଷ ହଉ ପଛେ, ଯେତେ କଷ୍ଟ ସ୍ୱୀକାର କରିବା ପଛେ ହଉ ପଛେ, ତାକୁ ସ୍ୱୀକାର କରିବା। ନିଶ୍ଚିତ ରୂପରେ ଆତ୍ମାକୁ ଜାଣିବା। ଆତ୍ମା ଅଜର ଅମର ନୁହେଁ କି, ଅବିନାଶୀ। ତ ସେ ଜ୍ଞାନ ପାଇବା କେମିତି ପାଇବେ ଆଜ୍ଞା? ଏ ଆପଣଙ୍କର ସାଂସାରିକ ଯେଉଁ ସ୍କୁଲ କଲେଜ ଅଛି, ସେଥିରେ ପଢ଼ାଯାଉନି ଆଜ୍ଞା, ସେପରି ଶିକ୍ଷକ ନାହାନ୍ତି। ତେଣୁ ଯେଉଁ ଶିକ୍ଷା ସେଠୁ ପାଇବେ, ସେ ଶିକ୍ଷା ଏଠୁ ପାଇବେ ନାହିଁ। ତେଣୁ ଦୁଇଟା ବିଜ୍ଞାନ, ଗୋଟେ ଜଡ଼ ବିଜ୍ଞାନ, ଗୋଟେ ଆଧ୍ୟାତ୍ମିକ ବିଜ୍ଞାନ। ଜଡ଼ ବିଜ୍ଞାନର ଆପଣ ଯଦି ଭରସା କରିବେ, ତାହେଲେ ବାହ୍ୟିକ ଉନ୍ନତି ହେବ, ଆପଣ ଗାଡ଼ି ଘୋଡ଼ା, ବିଭିନ୍ନ ପ୍ରକାର ଟେକ୍ନୋଲୋଜି, ବିଭିନ୍ନ ପ୍ରକାର ବାହାରେ ବାହ୍ୟ ସରଞ୍ଜାମ, ବସ୍ତ୍ରର ଉନ୍ନତି ହେବ। କିନ୍ତୁ ଆଧ୍ୟାତ୍ମିକ ବିନା ଆଧ୍ୟାତ୍ମିକ ବିଜ୍ଞାନ ହେଲେ କ'ଣ ହେବ ନା, ଆପଣ ଆନ୍ତରିକ ଉନ୍ନତି ହେବ। କେମିତି ନା, ଆପଣଙ୍କ ଭିତରେ କାମ, କ୍ରୋଧ, ଲୋଭ, ଈର୍ଷା ଅଛି, ଯେଉଁ ସଫ୍ଟୱେୟାର ଅଛି, ତାହା ଉପରେ କାମ କରିହେବ। ତେଣୁ ବାହାର ବିଜ୍ଞାନ ଜଡ଼ ସାଇନ୍ସ, ସେ ଆପଣଙ୍କର ହାର୍ଡ଼ୱେୟାର ବା ବଡି ଉପରେ କାମ କରିବ, ଶରୀର ଉପରେ କାମ କରିବ। ତେଣୁ ଉଭୟ ବିଜ୍ଞାନକୁ ଆମେ ନେଇକି ଯିବା, ଏକପାଖିଆ ଯିବେ ତାହେଲେ କୌଣସି ଲାଭ ହେବ ନାହିଁ। ଶରୀର ବିଜ୍ଞାନ ଏବଂ ଜଡ଼ ବିଜ୍ଞାନ, ଯେଉଁ ଜଡ଼ ବିଜ୍ଞାନ ଶରୀର ବିଜ୍ଞାନ କଲେ ଆଧ୍ୟାତ୍ମିକ ବିଜ୍ଞାନ, ଯେଉଁଟା ଦୁଇଟା ଦରକାର। ମଣିଷ ଖାଲି ଶରୀର ଭିତ୍ତିକ ନୁହେଁ, ସେ ବି ଆତ୍ମା ନା। ତେଣୁ ଆପଣଙ୍କୁ ଖାଲି ଖାଇବା ପିଇବାକୁ ଦେଲେ ଆପଣ ସନ୍ତୁଷ୍ଟ ହେବେନି, ଆପଣ ପ୍ରକୃତ ସମ୍ମାନ ସହିତ ଦେବାକୁ ପଡ଼ିବ, ନୁହେଁ କି? ତେଣୁ ଦୁଇଟାଙ୍କ ଦରକାର ଆଜ୍ଞା। ଦୁଇଟା ଏକାବେଳେ ଯିବେ, ତାହେଲେ ଆପଣ ଉନ୍ନତି କରିପାରିବେ। ଯଦି ଗୋଟିଏ ହାତ ଶକ୍ତିଶାଳୀ ହେବ, ଆଉ ଗୋଟା ଅକର୍ମଣ୍ୟ ହେଇଯିବ, ମଣିଷ ପୂର୍ଣ୍ଣାଙ୍ଗ ହେବନି। ତେଣୁ ଆମ ମୂଳ ପୂର୍ଣ୍ଣାଙ୍ଗ ମଣିଷ ପାଇଁ ଯେପରି ଦୁଇଟି ହାତର ଠିକ୍ ରହିବା ଦରକାର, ଶକ୍ତିଶାଳୀ ହେବା ଦରକାର, ନିହାତି ଦରକାର ପୂର୍ଣ୍ଣାଙ୍ଗ ମଣିଷ ପାଇଁ। ତେଣୁ ଗୋଟିଏ ପୂର୍ଣ୍ଣାଙ୍ଗ ମଣିଷ ପାଇଁ ଆଧ୍ୟାତ୍ମିକ ଜ୍ଞାନ ଦରକାର, ନିଜ ବିଷୟରେ ଥିବା ଜ୍ଞାନ ଦରକାର, ପ୍ରକୃତ କ'ଣ ସତ୍ୟ କ'ଣ ଜାଣିବା ଦରକାର ଏବଂ ଏଇ ସାଂସାରିକ ଜ୍ଞାନ ଜାଣିବା ଦରକାର। ତେଣୁ ଉଭୟ ଜ୍ଞାନ ଜାଣିବା ଦରକାର। ଉଭୟ ଜ୍ଞାନ ନ ଜାଣିଲେ ଆପଣ ମୁକ୍ତି ପାଇପାରିବେ ନାହିଁ। ତେଣୁକରି ଆସନ୍ତୁ ସେ ଆଧ୍ୟାତ୍ମିକ ଜ୍ଞାନ କ'ଣ ଜାଣିବା, ସେଇ ନିଜ ଭିତରେ ଯେଉଁ ଅଜ୍ଞାନତା ଅଛି ତାକୁ ଜାଣିବା, ନିଜ ଭିତରେ ଯେଉଁ ଅମର ତତ୍ତ୍ୱ ଅଛି, ଯେଉଁ ଚିରନ୍ତନ ସତ୍ୟ ଅଛି ତାକୁ ଜାଣିବା ପାଇଁ ପ୍ରୟାସରତ ହେବା। ତେଣୁ ଏତିକି କହି ମୁଁ ବାଣୀକି ବିଶ୍ରାମ ଦେଉଛି। ଆପଣ ସେଇ ଆଧ୍ୟାତ୍ମିକ ଜ୍ଞାନ ପ୍ରତି ରୁଚି ଜାଗ୍ରତ ହେଉ, ଶ୍ରଦ୍ଧା ଜାଗ୍ରତ ହେଉ, ସତ୍ସଙ୍ଗ କରନ୍ତୁ, ଶାସ୍ତ୍ର ଅଧ୍ୟୟନ କରନ୍ତୁ। ରହୁଛି ଆଜ୍ଞା, ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ ଏତିକି କାମନା କରି ରହୁଛି ଆଜ୍ଞା। ସପ୍ରେମ ଜୟ ଜୀବ।